ରିଙ୍କି।
ହଁ।
କଣ କରୁଛ?
ଏ ଅଛି ଏମିତି, ଆଉ କଣ କରିବା?
ଆଉ ମଇଦା ଆଣିଛି, ମଇଦାରେ କଣ କରିଦିଅ।
ମଇଦାରେ କଣ କରିବା? କଚୋଡ଼ି ବନେଇଦେଇ।
ହଁ, କଚୋଡ଼ି କରିଦିଅ ଆଜି।
ତା ସହିତ କାବୁଲି ବୁଟ ଆଳୁ ଝୋଳ କରିଦେଇ।
ହଁ, ବଢିଆ ହବ।
ଆଉ ହଉ।
କରିଦିଅ।
ଠିକ ଅଛି।
ଖାଇବା ପାଇଁ ଟେଷ୍ଟି ହବ।
ହଁ।
ଆଉ ଲେଟ୍ ହେଲାଣି, ଜଲ୍ଦି ଟିକେ କର, ଦୋକାନ ଯିବି।
ହଉ, ଏଇ ଅଧଘଣ୍ଟା ଭିତରେ କରିଦେବି ଆଉ।
ହଉ, ଠିକ ଅଛି।
ହଉ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ରୋଷେଇ ଷ୍ଟାର୍ଟ କରିବା। ତ ଆଜି ମୁଁ ବନେଇବି କଚୋଡ଼ି। କଚୋଡ଼ି ସହିତ କାବୁଲି ବୁଟ ଆଳୁ ଝୋଳ ବନେଇବି। ଦେଖନ୍ତୁ, କାବୁଲି ବୁଟକୁ ମୁଁ ବତୁରେଇକି ରଖିଦେଇଥିଲି। ଚାଲନ୍ତୁ, ଏବେ କାବୁଲି ବୁଟ ଦେବା। ତା ସହିତ କିଛି ଆଳୁ ବି ମିଶେଇକି ଝୋଳ କରିବା। ତ ଆଳୁ ବି କିଛି ସିଝେଇଦେବା। ଅଳ୍ପ ଟିକେ ଲୁଣ ଦେବା। ଲୁଣଟା ଦେଲେ କାବୁଲି ବୁଟ ଭଲ ଭାବରେ ସିଝିବ। ତ ବସେଇଦେବା ଏଇଟା 2ଟା ସିଟି ମାରିଲା ପର୍ଯ୍ୟନ୍ତ। ସିଟି ମାରିଲା ପର୍ଯ୍ୟନ୍ତ ବସିଥିବ। ଆମେ ଚାଲନ୍ତୁ, କଚୋଡ଼ି ପାଇଁ କ'ଣ କ'ଣ ବ୍ୟବହାର ହବ ବାହାର କରିଦେବା। ଖାସ୍ତା ବନେଇବା ମଇଦାର। ଖାସ୍ତା ବନେଇବା ପାଇଁ ମୁଁ କ'ଣ କ'ଣ ବ୍ୟବହାର କରିଛି ଦେଖନ୍ତୁ। ତେଲ କିଛି ଦେବା, ତା ସହିତ ସୋଢ଼ା ଦେବା, ତା ସହିତ ଲୁଣ ଆଉ ପାଣି, ମଇଦା, ତା ସହିତ କଳା ଜିରା ବି କିଛି ଦେବା। ତ ତେଲ ଦେଖନ୍ତୁ, ମୁଁ ନେଇଛି 150 ଗ୍ରାମ ତେଲ ନେଇଛି। ତା ସହିତ ମୁଁ 1 କେଜି ମଇଦା ନେଇଛି। ମଇଦାକୁ ତେଲ ସହିତ ଭଲ ଭାବରେ ମିକ୍ସ କରିଦେବା। ତା ସହିତ କିଛି ସୋଢ଼ା ନେଇଛି, ସୋଢ଼ା ଅଳ୍ପ ଦେବେ। ତା ସହିତ କିଛି କଳା ଜିରା ନେଇଛି। ଲୁଣ ସ୍ୱାଦ ଅନୁସାରେ ଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି କିଛି ସମୟ ପାଇଁ ଆମେ ଘୋଡ଼େଇକି ରଖିଦେବା। ମଇଦାକୁ ଆମେ ଭଲ ଭାବରେ ମିକ୍ସ କରିଦେଇଛି ମୁଁ। ତ ଚାଲନ୍ତୁ, ଏବେ ପାଣି ଦେଇକି ଚକୁଡ଼ିବା ଭଲ ଭାବରେ। ମଇଦାକୁ ଆମର ଭଲ ଭାବରେ ଚକୁଟି ଦେଲି ମୁଁ। ତ ମଇଦାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। କଚୋଡ଼ି ପାଇଁ ଯୋଉ ପୁରଟା ବନେଇବା, ଚାଲନ୍ତୁ ଏବେ ପୁର ତିଆରି କରିବା। ତ ପୁର ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଇଏ ହେଲା ମୁଗ ଡାଲି, ଇଏ ହେଲା ଭେରସୁଙ୍ଗା ପତ୍ର, ଇଏ ହେଲା ଅଦା, ତା ସହିତ ଜୁଆଣି ଅଳ୍ପ ନେଇଛି, ତା ସହିତ ଲୁଣ, ତା ସହିତ ପାନମଧୁରୀ। କାବୁଲି ବୁଟ ଆଳୁ ବର୍ତ୍ତମାନ ଆମର ରେଡି। କଚୋଡ଼ି ପାଇଁ ଯୋଉ ପୁର ତିଆରି କରିବା, ମୁଁ ନେଇଛି ବେସନ। ତ ଲିଙ୍ଗରାଜ ବେସନ ନେଇଛି, ଆପଣମାନେ ଚାହିଁଲେ ଯୋଉ ବେସନ ବି ନେଇପାରିବେ। ତା ସହିତ ହେଙ୍ଗୁ ବି କିଛି ଦେବା। ସବୁ ମିକ୍ସ କରି ଭଲ ଭାବରେ ଭାଜିଲେ ପୁରଟା ଟେଷ୍ଟଟା ଦ୍ୱିଗୁଣ ହବ। ପ୍ରଥମେ ଆମେ ତେଲ ବ୍ୟବହାର କରିବା। ଯେହେତୁ ଆମେ ବେସନକୁ ଭାଜିବା, ସେଥିପାଇଁ ତେଲ ଟିକେ ଅଧିକା ମାତ୍ରାରେ ନେବା। ତା ସହିତ କିଛି ସୋରିଷ ବି ଦେବା। ସୋରିଷ ଦେବାକୁ, ସୋରିଷ ମୁଁ ଆପଣମାନଙ୍କୁ ଦେଖିନଥିଲି, ତ ସୋରିଷ ବି କିଛି ଦେବା। ତା ସହିତ ଜିରା ବି ବ୍ୟବହାର କରିବା। ଏସବୁ ଭଲ ଭାବରେ ମିଶେଇକି ଆମେ କିଛି ସମୟ ପାଇଁ ଭାଜିବା। ପୁର ଦେଖ ଆମର ରେଡି। ତ ପୁରକୁ ଭଲ ଭାବରେ ମୁଁ ଭାଜି ଦେଇଛି। ଚାଲନ୍ତୁ ଏବେ କଚୋଡ଼ି ତିଆରି କରିବା। କଚୋଡ଼ି କେମିତି କ'ଣ ତିଆରି କରୁଛି ଆପଣମାନେ ଦେଖିବେ। କଚୋଡ଼ି ବନା ଆମର ଏବେ ସରି ଆସିଲାଣି, ଦେଖନ୍ତୁ ଆପଣମାନେ। ଆଉ ଅଳ୍ପ ରହିଲା। ଏତିକି ବନେଇ ସାରିଲା ପରେ ଆମେ ଛାଣିବା। ତ ମୁଁ କେମିତି ବନଉଛି ଆପଣମାନେ ଦେଖନ୍ତୁ। ଆପଣମାନେ ବି ଏମିତି ବନେଇକି ଘରେ ଖାଆନ୍ତୁ। ତ ପୁର ଦେଉଛି କେମିତି ଦେଖନ୍ତୁ ଆପଣମାନେ। ପୁରଟାକୁ ଏମିତି ଭଲ ଭାବରେ ଦବେଇ ଦେବା ଟିକେ। ଆକୁ ଏମିତି ଭଲ ଭାବରେ ବନ୍ଦ କରିବା, ନହେଲେ ଛାଣିଲା ବେଳେ ଫାଟିଯିବ, ତ ତା ମସଲା ସବୁ ପୁର ଯା ବାହାରିଯିବ। ବହୁତ ଟାଇମ୍ ଲାଗୁଛି, କ'ଣ ପାଇଁ ନା କାରଣ ହେଲା ଶୁଖିଲା ମସଲା ନା, ତ ସେଇଥିପାଇଁ ଟିକେ ଲେଟ୍ ହେଉଛି ଆଉ ଭଲ ଭାବରେ ଟିକେ କରିବାକୁ ପଡ଼ୁଛି। ଆଉ କଚୋଡ଼ି ଘଡ଼ା ବର୍ତ୍ତମାନ ଆମର ରେଡ଼ି। ଚାଲନ୍ତୁ ଏବେ ତେଲ କଡ଼େଇ ବସିବା, କଚୋଡ଼ିକି ଭଲ ଭାବରେ ଛାଣିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ। ଆମର ଏପଟେ କାବୁଲି ବୁଟ ଆଳୁ ଝୋଳ ବସିଛି। କଚୋଡ଼ି ସହିତ ଆକୁ ଖାଇବା। ଆଉ କାବୁଲି ବୁଟ ଆଳୁ ଝୋଳ ଆଉ କଡ଼େଇ ତ ଆମର ଗରମ ହେଇସାରିଲାଣି, ଚାଲନ୍ତୁ ତେଲ ଦେବା ଏଥର। ତେଲ ଆମର ଗରମ ହେଇ ଆସିଲାଣି, ଚାଲନ୍ତୁ ଏବେ କଚୋଡ଼ିକି ପକେଇବା। ତ ତେଲ ବେଶୀ ଗରମ କଲେ ଫାଟିଯିବ, ଅଳ୍ପ ଟିକେ ଉଷୁମ ଥିବ ପକେଇବା ଆମେ। ଏ ରହିଯାଇଛି ତ ସବୁ ମିଶିକି, ତ ଟିକେ ଏପଟ ସେପଟ ହେଇଯାଇଛି, ସାଇଜଟା ଠିକ ହେଇନି, ଲାଗିଯାଉଛି। କଚୋଡ଼ି ତରକାରୀ ତ ଆମର ରେଡି ଜଳଖିଆ ବର୍ତ୍ତମାନ। ଚାଲନ୍ତୁ ବାବୁଙ୍କୁ ଡାକିବା, ଟେଷ୍ଟ କରିକି ଆପଣମାନଙ୍କୁ କହିବେ କେମିତି କ'ଣ ହେଇଛି। ଆସ ଜଲ୍ଦି ଖାଇବ।
କଚୋଡ଼ି ରେଡି ହେଇଗଲା?
ହଁ, ରେଡି।
ଆଚ୍ଛା।
ଟେଷ୍ଟ କରିକି କହିଲ ଆମର ଦର୍ଶକମାନଙ୍କୁ କେମିତି କ'ଣ ହେଇଛି।
ହଉ, ଠିକ ଅଛି। ବହୁତ ସୁନ୍ଦର କଚୋଡ଼ି, ଦେଖନ୍ତୁ କେତେ ସୁନ୍ଦର କଚୋଡ଼ି ହେଇଛି। ଆପଣମାନେ ବି ଏମିତି ଘରେ କରନ୍ତୁ। ଆପଣମାନଙ୍କୁ ଦେଖାହେଲା ଯେ ଆପଣମାନେ କେମିତି ତିଆରି କରିବେ। ପ୍ରଥମରୁ ଏମିତି ତିଆରି କରନ୍ତୁ ଆଉ ସ୍ୱାଦିଷ୍ଟ ଖାଦ୍ୟ ଆପଣମାନେ ଖାଇକି କହିବେ। ମୁଁ ବି ଖାଇକି କହୁଛି ଆପଣମାନଙ୍କୁ।
ବହୁତ ବଢିଆ ହେଇଛି ନା? ବହୁତ ଫୁଲିଛି ବି, ବହୁତ ବଡ ନା, ନରମ ହେଇଛି ନା?
ବା ମସଲାଟା ବହୁତ ଟେଷ୍ଟି ହେଇଛି।
ଟେଷ୍ଟ ହେଇଛି। ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ଆଜି ପିଆଜ ରସୁଣ ବ୍ୟବହାର କିଛି କରିହେଲାନି। ତ ପିଆଜ ରସୁଣ ହେଇଥିଲେ ଆଉ ଟିକେ ଟେଷ୍ଟ ହେଇଥାନ୍ତା ଆଉ।
କାବୁଲି ବୁଟ ତରକାରୀ ବହୁତ ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି। ଆପଣମାନେ ବି କଚୋଡ଼ି ସହିତ କାବୁଲି ବୁଟ ଆଳୁ ତରକାରୀ ବନେଇ ଖାଆନ୍ତୁ।
ଏମିତି କଚୋଡ଼ି କରିକି ଖାଆନ୍ତୁ ଆଉ ଆମକୁ ଆସିକି କମେଣ୍ଟ ବକ୍ସରେ କୁହନ୍ତୁ
କେମିତି ଟେଷ୍ଟ ହେଇଛି କ'ଣ କୁହନ୍ତୁ ଆଉ।
ହଉ।
ତ ଆଜିର ଭିଡିଓ ଏତିକିରେ ସାରିବା।
ହଉ, ଠିକ ଅଛି।
ରହୁଛୁ, ଜୟ ଜଗନ୍ନାଥ। Like, comment,
share, subscribe ଭୁଲିବେନି।
ନିଶ୍ଚୟ କରିବେ ଆଉ ଆମ ଭିଡିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖିବେ। ଆଜିର ଭିଡିଓ ଏତିକିରେ ସାରୁଛୁ, କାଲି ଦେଖା ହେବା ଆଉଥରେ ଆପଣଙ୍କ ସହିତ ଆଉ।